ନମସ୍କାର friends, happy Gandhi Jayanti to all of you. ଆଜି ଦେଖିବା ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛନ୍ତି। ସିଏ 1869 ମସିହା ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ତ ଆଜି ଆମେ ଡିସ୍କସ୍ କରିବା ତ why Mahatma Gandhi did not become the PM of India. ସିଏ ତ ପ୍ରଥମ ପ୍ରାଇମ୍ ମିନିଷ୍ଟର ହେବା କଥା, ଯେଉଁଠି ଦେଖିଲେ ସିଏ କାହିଁକି ହେଲେନି, କ'ଣ ଅସୁବିଧା ଥିଲା, ହଁ ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସମସ୍ତଙ୍କୁ ଆଶା କରିବି ଏ 10 ମିନିଟ୍ ମୋ ସହିତ ରହିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ପବିତ୍ର ଦିନ। ତ କାହିଁକି ମହାତ୍ମା ଗାନ୍ଧୀ ଭାରତର PM ହେଲେ ନାହିଁ ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। Why Gandhi did not become the first PM of India ନା, ଏ ଗୋଟେ ବିଗ୍ କ୍ୱେଶ୍ଚିନ୍ ନାଇଁ? ତୁମମାନେ ଭାବୁଥିବ କ'ଣ କମି ଥିଲା, ଲିଡରସିପ୍ର କମି ଥିଲା ନା କ'ଣ ଥିଲା, what May ବି। କାହିଁକିନା ଯଦି ଆମେ ଦେଖିବା ଭାରତରେ, ଯଦି ଆମେ ଦେଖିବା ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଚାଲିଥିଲା, ସେଇଠି ମହାତ୍ମା ଗାନ୍ଧୀକୁ ପୁରା ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟର ପାୟୋନିୟର କହିପାରିବା। କାହିଁକିନା ସିଏ ଆସିଲା ପରେ କେଉଁଠି ନା ଆଫ୍ରିକାରୁ ଫେରି ଆସିଲା ପରେ ଯେତେବେଳେ କି 1915ରେ ଆସୁଛନ୍ତି, ତାପରେ ଆସିକି ଏଇଠି ତୁମେ ଜାଣିଛ ତାଙ୍କର କି ପଲିଟିକାଲ ଗୁରୁ ଗୋପାଳକୃଷ୍ଣ ଗୋଖଲେ, ତାଙ୍କ କଥା ଅନୁସାରେ ସେ 2 ବର୍ଷ 2015ରୁ 17 ପର୍ଯ୍ୟନ୍ତ ପୁରା ବୁଲାବୁଲି କରିକି ଭାରତକୁ ପ୍ରଥମେ ଜାଣୁଛନ୍ତି, ଚିହ୍ନୁଛନ୍ତି ନା। ଚିହ୍ନିଲା ପରେ ସିଏ ପଲିଟିକାଲ ଏଣ୍ଟ୍ରି ତାଙ୍କର ହେଉଛି। ଯଦି ଦେଖିବେ ଭାରତ, ଯଦି ଦେଖିବା ଗାନ୍ଧିଆନ ଏରା ହିଁ ମେଜର ମାସ୍ ମୁଭମେଣ୍ଟ କ୍ରିଏଟ୍ କରିଛି। ଯେଉଁଠି ତୁମେ କୁହ କି 1920 ପରେ ପରେ ଯେତେବେଳେ କି ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ହେଇଯାଉଛି, ହେଲା ପରେ ତାପରେ ସେ ମେନ୍ ଯେଉଁଟା ଆମେ କହିବା ଗାନ୍ଧିଆନ ଇରା ଷ୍ଟାର୍ଟ ହେଉଛି ସେଇଠୁ। 1921ର ତୁମେ ଦେଖ 20, 21, 22 ଭିତରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆସିବ। ଦେନ୍ 1930ରେ ଦେଖିଲେ ଆମେ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ ଚାଲିବ। ଦେନ୍ ନେଇକି ଆମେ ଚାଲିବ କ'ଣ ଆମର ଭାରତ ଛାଡ଼ ଆନ୍ଦୋଳନ 1942। ଏସବୁ ଆନ୍ଦୋଳନର ମୁଖ୍ୟ ଯଦି ଦେଖିବା ଭୂମିକା ଗାନ୍ଧିଜୀ ନିଭେଇଥିଲେ। କୁହାଯାଏ ତାଙ୍କ ଲିଡରସିପ୍ରେ ହିଁ ଯେଉଁକି ଅହିଂସା ତାଙ୍କର ଥିଲା ମାର୍ଗ, ସେଇ ମାର୍ଗରେ ଏତେ ବଡ଼ ବ୍ରିଟିଶ ଏମ୍ପାୟାରକୁ ଯଦି ଆମେ କହିବା ପୁରା କୋଉଠି ନା କୋଉଠି ତାର ମେରୁଦଣ୍ଡ ଭଙ୍ଗ କରିଦେଇଥିଲେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏତେ ପାୱାର ଥିଲେ ବି ତ ତାଙ୍କୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କାହିଁ କରାଗଲାନି, ସେ ବିଷୟରେ ଆମେ ଡିସ୍କସ୍ କରିବା। Why was senior leader like Gandhiji not made the first Prime Minister of India? ତାକୁ ଆମେ ଡିସ୍କସ୍ କରିବା। ନାଇଁ, ଗୋଟେ ବହୁତ ବଡ଼ ପ୍ରଶ୍ନ। କ'ଣ ଭାବୁଛ, ତମର ମତାମତ କ'ଣ, କାହିଁକି ସେ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହେଲେନି? Why did not Gandhiji become India's first Prime Minister? ନା ଦେଖ, ଆମେ କ'ଣ କହିଲି ଏବେ କି ଗାନ୍ଧିଜୀ 1915ରେ ଆସୁଛନ୍ତି କେଉଁଠୁ ନା ଆମେ ଯଦି ଦେଖିବା ଆଫ୍ରିକାରୁ ପଳେଇ ଆସୁଛନ୍ତି କେଉଁଠିକି, ଆମର ଇଣ୍ଡିଆକୁ ପଳେଇ ଆସୁଛନ୍ତି। ତାପରେ 2 ବର୍ଷ ସେ ଇଣ୍ଡିଆକୁ ବୁଲି ଦେଖିଲା ପରେ ପ୍ରଥମ ଯଦି କହିବା ଆମର କହିବା କି ଗାନ୍ଧୀ ଯେତେବେଳେ କି ଏଣ୍ଟର କରୁଛନ୍ତି ପଲିଟିକାଲ ଏଣ୍ଟ୍ରି ଇଣ୍ଡିଆରେ, ତ 1917ରେ ବିହାର, ଯେଉଁଟାକି ଏବେ ଝାଡ଼ଖଣ୍ଡ ରିଜନରେ ପଡ଼ିବ, ଚମ୍ପାରନ ନାଇଁ, ସେ ବିହାର ପାର୍ଟ ଥିଲା, ଚମ୍ପାରନ ସତ୍ୟାଗ୍ରହ। ହଁ, ଚମ୍ପାରନ ସତ୍ୟାଗ୍ରହରେ ସେ ଫାଷ୍ଟ ସତ୍ୟାଗ୍ରହ ତାଙ୍କର ଥିଲା। ଯଦି ଆମେ କହିବା 1917 ଚମ୍ପାରନ ସେଇଠୁ ଷ୍ଟାର୍ଟ ହେଇଯାଇଛି। ଆଗକୁ ଗଲେ ଆମେ ଦେଖିବା କି ଗୁଜୁରାଟର ଖେଡ଼ା ସତ୍ୟାଗ୍ରହ, ଆଉ ତାପରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ବି ସେ ଭାଗ ନେଉଛନ୍ତି। ଏଇଠି ସବୁ ସକ୍ସେସଫୁଲ୍ ହେଉଛନ୍ତି। ଏଇଠି ଦେଖିଲେ ଲୋକମାନଙ୍କର ଗୋଟେ ବିଶ୍ୱାସ ପଳେଇ ଆସୁଛି ଯେ ନାଇଁ, ଇଏ ପ୍ରକୃତ ନେତା ଯିଏକି ଆମକୁ ସ୍ୱାଧୀନତା ଦେଇପାରିବେ। ତ ସେଇଠୁ କ'ଣ ନା ସବୁଗୁଡ଼ାକ ତାପରେ ପରେ ସବୁ ମାସ୍ ମୁଭମେଣ୍ଟ ଷ୍ଟାର୍ଟ ହେଉଛି। ଲୋକମାନଙ୍କର general public, mass as well as class ସମସ୍ତେ ଇନଭଲ୍ଭ ହେଉଛନ୍ତି ନା। ତ with the call of Gandhiji in India's freedom movement ନା ନାଇଁ ଚାଲିବ। ତାପରେ ରିଏଲି ଗାନ୍ଧିଆନ ଏରା ଦିନ ତ କହିଲି 1920ରେ ଷ୍ଟାର୍ଟ ହେଉଛି ଆମର। ତ 1920ରୁ 47 ପର୍ଯ୍ୟନ୍ତ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଦେଲା ହେବା ପର୍ଯ୍ୟନ୍ତ ତାଙ୍କ ଲିଡରସିପ୍ରେ ସବୁ ଲୋକମାନେ ଏକାଠି ହେଇକି, ଧନୀ ଗରିବ ପ୍ରତ୍ୟେକ ଜାତିର ସମସ୍ତେ ଏକାଠି ହେଇକି ଲଢ଼ୁଛନ୍ତି, ଆଉ ପରିଶେଷରେ ଆମେ ମଧ୍ୟ ସ୍ୱାଧୀନ ହେଇଯାଉଛନ୍ତି ନାଇଁ। ଆଉ ଯଦି କହିବା ଆମେ ଲିଡରସିପ୍ କଥା କହିବା, ଦେଖ ଯଦି ଭଲରେ ଆମେ ଚିନ୍ତା କରିବା ଗାନ୍ଧିଜୀଙ୍କର ଲିଡରସିପ୍ କଥା, ତୁମେ ଦେଖ ଗାନ୍ଧିଜୀଙ୍କର ଲିଡରସିପ୍ ଯଦି ଦେଖିବା ଏମିତି ଗୋଟେ ଥିଲେ କି ତାଙ୍କୁ ସମସ୍ତେ ମାନୁଥିଲେ, ସମସ୍ତେ ମାନୁଥିଲେ। ଯଦି ଆମେ କହିବା ଆଇଡ଼ିଓଲୋଜିରେ ଡିଫରେନ୍ସ ଦେଖିଲେ, ଆମେ ଯଦି ଦେଖିବା କି ତମେ ଇଭେନ୍ ତ ଦେଖ, ଯଦି ଆମେ କହିବା କେଉଁଟା କହିବା, ତମେ ଦେଖ ଏଇଠି ଆମେ ଯଦି ଦେଖିବା ପିଲାମାନେ, ଆମର ପଳେଇ ଆସିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏ କହୁଥିଲେ କ'ଣ ନା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଗାନ୍ଧିଜୀ କହୁଥିଲେ କ'ଣ ନା ପୁରା ଅହିଂସା ମାର୍ଗରେ ଯିବା ପାଇଁ, ଅପୋଜିଟ୍ ଥିଲେ ମଧ୍ୟ ହେଲା। ଦେଖ ମାନେ ତାଙ୍କର ଆଇଡ଼ିଓଲୋଜି କି ତାଙ୍କର ଆଇଡ଼ିଓଲୋଜି ଅପୋଜିଟ୍ ଥିଲେ ମଧ୍ୟ ସିଏ ବହୁତ ରେସ୍ପେକ୍ଟ କରୁଥିଲେ ଗାନ୍ଧିଜୀଙ୍କୁ। ମାନେ ସୁଭାଷ ଚନ୍ଦ୍ର ବୋଷ ହିଁ ଗାନ୍ଧିଜୀଙ୍କୁ ଫାଦର ଅଫ୍ the nation ବୋଲି କହିଥିଲେ, ନାଇଁ ନାଇଁ, ଫାଦର ଅଫ୍ the nation ବୋଲି କହିଥିଲେ। ଆଉ ଯଦି ଆମେ ଇଭେନ୍ ଦେଖିବା କି ଆଉ ଜଣେ ଲିଡର ଦେଖିବା, ଯିଏ ଆମେ କହିବା କି ଅପୋଜିଟ୍ ଟ୍ରେଣ୍ଡର ଗାନ୍ଧୀଙ୍କର ଦେଖିଲେ ବି.ଆର୍. ଆମ୍ବେଦକର, ନାଇଁ ନାଇଁ, ବାବା ସାହେବ ଆମ୍ବେଦକର ଜୀଙ୍କ କଥା ଯଦି ଦେଖିବା, ମାନେ କମ୍ପ୍ଲିଟଲି ଅପୋଜିଟ୍ ଦେଖିଲେ। ଆଉ କଂଗ୍ରେସକୁ ବି ସିଏ ବହୁତ ଅପୋଜିଟ୍ କରୁଥିଲେ। କିଏ ନା ଆମର ବି.ଆର୍. ଆମ୍ବେଦକର। ତଥାପି ସିଏ ସବୁବେଳେ ଗାନ୍ଧୀଙ୍କର ଇଚ୍ଛା ଆଗରେ ହେଲା ସବୁବେଳେ ସମ୍ମାନ ଦେଉଥିଲେ, ସିଏ ସବୁବେଳେ ନତମସ୍ତକ ହେଉଥିଲେ। ଇଭେନ୍ ତୁମେ ଦେଖ, ଯଦି ଆମେ ପୁନା ପ୍ୟାକ୍ଟ ଦେଖିବା, ଯେଉଁଟା ତୁମର 1932ର ହେବ, ଇଏ ଏରୱାଡ଼ ଜେଲ୍ ପୁନାରେ ହେଇଥିବ। ପୁନା ପ୍ୟାକ୍ଟରେ କ'ଣ ହେଇଥିବ ନା ସେତେବେଳେ ବି.ଆର୍. ଆମ୍ବେଦକର ଜିଦ୍ଦ ଧରି ବସିଥିବେ separate electorate for depressed class, ଦଳିତ ବର୍ଗମାନଙ୍କ ପାଇଁ ଅଲଗା ନିର୍ବାଚନ ହଉ। ଗାନ୍ଧୀ ସେଠି ଫାଷ୍ଟ ପୁରା ଅନଶନରେ ବସିଥିବେ ଜେଲରେ, ନା ଅନଶନରେ ବସିଥିବେ। ତ ମଦନ ମୋହନ ମାଲବ୍ୟ ତାଙ୍କର ମେଡ଼ିଏସନରେ ସେଠି ପୁନା ପ୍ୟାକ୍ଟ 1932 ରହୁଛି। ସେଇଠି ବି.ଆର୍. ଆମ୍ବେଦକର କ'ଣ ହେଇଛନ୍ତି ନା ବାବୁ ଆଗରେ ହାର ମାନିଛନ୍ତି। ସେ କହିଛନ୍ତି ନାଇଁ ନାଇଁ, ଆଉ ସେପାରେଟ୍ ଇଲେକ୍ଟୋରେଟ୍ କରିବାକୁ ମୁଁ ଦାବି କରିବିନି। ତାପରେ ଆସିକି ତୁମର କ'ଣ ହେଇଛି, ଜଏଣ୍ଟ ଇଲେକ୍ଟୋରେଟ୍ ହେଇଛି, ଯଦିଓ କିଛି ରିଜର୍ଭେସନ୍ ଦିଆହେଇଛି ଡିପ୍ରେସେଡ୍ କ୍ଲାସ୍ ପାଇଁ। ମାନେ ଦେଖ, ସୁଭାଷ ଚନ୍ଦ୍ର ବୋଷ ଯିଏ ପୁରା ଆଇଡ଼ିଓଲୋଜି, ଜଣେ ଅହିଂସା, ଜଣେ ପୁରା ହିଂସା, ବ୍ଲଡ଼ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଆମ୍ବେଦକର ଯିଏକି ନା କଂଗ୍ରେସ ଥିଲେ, ସେ ସବୁବେଳେ ଅପୋଜ କରି ଆସୁଥିଲେ, ସିଏ ବି ବାପୁଙ୍କୁ ବା ଆମେ କହିବା ଯଦି ଆମେ ମହାତ୍ମା ଗାନ୍ଧିଜୀଙ୍କୁ ସିଏ ମାନୁଥିଲେ ତାଙ୍କ ଆଗରେ। ତଥାପି କ'ଣ ରହିଲା, କାହିଁକି ତ ଗାନ୍ଧିଜୀ ଯଦି ଆମେ କହିବା ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପିଏମ୍ ହେଇପାରିନଥିଲେ, ଗୋଟେ ବହୁତ ବଡ଼ କନସର୍ନ ଲାଗୁଛି ନା ନାଇଁ? ତୁମର କ'ଣ ମତାମତ ରହିଛି? ଦେଖ ତ ଦେଖିବା, ଆମେ ବର୍ତ୍ତମାନ ଆନାଲାଇଜ୍ କରିବା ପରେ ତ ପଳେଇ ଆସିବ କ'ଣ ନା ଆମର why Gandhi should have been the first Indian Prime Minister, ନା ଗାନ୍ଧୀ କାହିଁକି ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେବା କଥା, ରିଜନ୍ କ'ଣ କିଏ କହିପାରିବେ କାହିଁକି ହେବା କଥା? କାହିଁକି ନା ଏ ଯେଉଁ ଲିଡରସିପ୍, ନା ନାଇଁ? ତ ଦେଖିଲେ ଆମର କ'ଣ ପଳେଇ ଆସିବ ଲିଡରସିପ୍, ସମସ୍ତେ ମାନୁଥିଲେ ନା, ସମସ୍ତେ ମାନେ ଭାବ ତୁମ ଦଳର ନେତାମାନେ ବି ତୁମକୁ ସମର୍ଥନ ଦେଉଛନ୍ତି, ତୁମର ବିରୋଧୀ ଦଳ ନେତା ବି ତୁମକୁ ସମର୍ଥନ ଦେଉଛନ୍ତି ନା, ତା ମାନେ ତ ତୁମେ ଗୋଟେ ଅଲ୍ଟିମେଟ୍ ଲିଡର ହିଁ, ନା ନାଇଁ? ଏତେ ପାୱାରଫୁଲ୍ ଥିଲା। ଯଦି ତୁମେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତ ଅଲଗା ଟାଇପ୍ର ହେଇଥାନ୍ତା, ନା ଦେଖିଲେ। ହେଲେ ନ ହେବା ପଛରେ କାରଣ କ'ଣ, ତାକୁ ପିଲାମାନେ ଆମେ କ'ଣ କରିବା ନା ଆମେ ଆନାଲାଇଜ୍ କରିବା। ତ କହିବାର ଉଦ୍ଦେଶ୍ୟ, ସେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ସବୁ ତରଫରୁ ମାନେ କହିବା ସର୍ବଗୁଣ ସମ୍ପନ୍ନ ଥିଲେ, ନା ଦେଖିଲେ, ସର୍ବଗୁଣ ସମ୍ପନ୍ନ, ଯେଉଁଟାକି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ପୁରା ପରଫେକ୍ଟ କ୍ୟାଣ୍ଡିଡେଟ୍ ହେଲେ। ତ କାରଣ କ'ଣ ରହିଲା କାହିଁକି ସେ ପ୍ରାଇମ୍ ମିନିଷ୍ଟର ହେଲେନି, ଯଦି ଆମେ ଦେଖିବା ଗୋଟେ ଗୋଟେ ଦେଖିବା, ତ ଏମିତିର ବିଭିନ୍ନ କାରଣ ଆମେ ପାଇଯିବା। ଏମିତି କ'ଣ ପାଇଯିବା ନା ବିଭିନ୍ନ କାରଣ ଆମେ ପାଇଯିବା ନା ନାଇଁ ଯେ କାହିଁକି ସେ ହେଲେନି, ତାକୁ ଡିସ୍କସନ୍ କରିବା। ଦେଖିଲେ ଏତେ ସାରା ପିଲାମାନେ ଲିଡରସିପ୍ ନେଇଛନ୍ତି, ସବୁଗୁଡ଼ା ରହିଛି। ତ ଆମେ ଦେଖିବା ଚାଲ reasons behind Gandhi not becoming PM, କ'ଣ କ'ଣ କାରଣ ଥିଲା ଯେଉଁଟାକି ତମର ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ରୋକିଥିଲା। ତ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ, ସେସନ୍ ଯେଉଁମାନେ ଲାଇକ୍ କର, ଲାଇକ୍ କରିଦିଅ, ଟିକେ ସାଙ୍ଗସାଥିମାନଙ୍କ ମଧ୍ୟ ସହିତ ଟିକେ ସେୟାର କରିଦିଅ ମନେକର। ତ there are many reasons about Gandhiji's decision not to become Prime Minister. ହେଲା ଦେଖ, ତମେ ପିଲାମାନେ ଟିକେ ଭଲ ଚିନ୍ତା କର, ଆମେ କ'ଣ ପଳେଇ ଆସିବ ନା ଗାନ୍ଧୀ ଯଦି ଦେଖିବା କେତେ ପିସଫୁଲ୍ ଲୋକ ଥିଲେ, ହେଲା ତାଙ୍କର ମାର୍ଗ ଥିଲା ଅହିଂସା ମାର୍ଗ, ନାଇଁ କ'ଣ ମାର୍ଗ ଥିଲା ନନ୍ ଭାଇଲେନ୍ସ। ତାପରେ ସିଏ ଯଦି ଆମେ ଦେଖିବା ଯେ କି ତମେ କ'ଣ କହିପାରିବା ଗୋଟେ ସାଧୁସନ୍ଥ ଟାଇପ୍ର ବ୍ୟକ୍ତି ଥିଲେ, ହେଲା ଦେଖିଲେ ରିଏଲ୍ ଲାଇଫ୍ରେ ଯଦି ଆମେ କହିବା ତ ଅଷ୍ଟେରିଟି ଲାଇଫ୍ ଲିଡ୍ କରୁଥିଲେ। ଦେଖିଲେ ଯେଉଁ ମାର୍ଗ ତାଙ୍କର ଥିଲା, ତାଙ୍କର ଯେଉଁ ପଲିଟିକାଲ ଫିଲୋସଫର ମଧ୍ୟ ଥିଲେ ସେ, ତାପରେ ସିଏ ଅଧିକ ଫୋକସ୍ କରୁଥିଲେ। କାହିଁକିନା ଆମେ ଯଦି ଦେଖିବା, ତୁମେ ଲକ୍ଷ୍ୟ କର, ସେ ଅହିଂସାକୁ ଏତେ ପ୍ରାଧାନ୍ୟ ଦେଉଥିଲେ ଯେ 19 କୋଉଟା ତମର କି ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ ବହୁତ ବଢ଼ିଆ ପୁରା ଧୁମଧାମରେ ଚାଲିଥିଲା, ନା ନାଇଁ, ଧୁମଧାମରେ ଚାଲିଥିଲା। କିନ୍ତୁ ଫେବୃଆରୀ ମାସରେ 1922ରେ ଚୌରି ଚୌରା ଇନସିଡେଣ୍ଟ ହେଲା। ଚୌରି ଚୌରା ଇନସିଡେଣ୍ଟ ହେଲା ପରେ କ'ଣ ହେଲା ନା ଗାନ୍ଧୀ ମାନେ ୟୁନିଲେଟରାଲି କାହାକୁ ନାହିଁ, ନିଜେ ନିଜେ କ'ଣ କଲେ ନା ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଲେ, ବନ୍ଦ କରିଦେଲେ। ସୁଭାଷ ଚନ୍ଦ୍ର ବୋଷ ବି ସେ ହିମାଳୟନ ବଣ୍ଡର ବୋଲି କହୁଛନ୍ତି ଟାଇପ୍ର, ସମସ୍ତେ ମିଶି ସବୁ, କାରଣ ୟୁଥ୍ ମାସ୍ ବହୁତ ପୁରା ଯୋଡ଼େଇଥିଲେ, ପୁରା ଚାଲିଥିଲା, ଗୋଟେ ଧୁମଧାମରେ ଥିଲା, ଲାଗୁଥିଲା ଯଦି ଇଏ ଆଉ କେତେ ଦିନ କଣ୍ଟିନ୍ୟୁ କରିବ ହୁଏତ ଆମେ ଇଣ୍ଡିପେଣ୍ଡେନ୍ସ ପାଇଯିବା। କିନ୍ତୁ ଗାନ୍ଧୀଙ୍କର ପ୍ରିନ୍ସିପଲ୍ ଏଗନେଷ୍ଟ ପଳେଇଲା, ନା ସେ ଚାହୁଁଥିଲେ କି ମାନେ ଏ ଯେଉଁ ଆନ୍ଦୋଳନ ହଉ ପୁରା କମ୍ପ୍ଲିଟଲି ନନ୍ ଭାଓଲେଣ୍ଟ ହଉ, କିନ୍ତୁ ସିଏ ସେଇଟା କହିଥିଲେ କ'ଣ ନା ବନ୍ଦ କରିବା, ସିଏ ମତାମତ ଦେଲେ କି ବର୍ତ୍ତମାନ ଯେଉଁ ମୋର ସେନା ହେଲା, ଯେଉଁମାନେ ବର୍ତ୍ତମାନ କି ଏବେ କ'ଣ କରୁଛନ୍ତି ନା ଆନ୍ଦୋଳନ କରୁଛନ୍ତି, ସେମାନେ ଜାଣିନାହାନ୍ତି ନନ୍ ଭାଓଲେନ୍ସ କ'ଣ, ହଁ, ତାଙ୍କୁ ଜାଣିବାକୁ ପଡ଼ିବ। ତ ଭାବ ଆଉ ପୁରା ସେ କ'ଣ ମାନେ ହିଂସାର ଟୋଟାଲି ଏଗେନଷ୍ଟ ଥିଲେ, ସେ କେବେ ବି ଚାହୁଁନଥିଲେ ଯେ କ'ଣ ହିଂସା ହଉ ନା। ତ ସିଏ ଯଦି ଆମେ କହିବା ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ ଏଇ ଟାଇପ୍ର ଗୋଟେ ପର୍ସନାଲିଟି, ଆମେ ପରେ ପରେ ଯଦି ଦେଖିବା ଯେଉଁ ଟାଇପ୍ର କି କ'ଣ ହେଇଛି ନା ଆମର ଗୋଟେ ପ୍ରାଇମ୍ ମିନିଷ୍ଟର ପାଇଁ ଲାଇଫ୍ରେ ସବୁବେଳେ ତାକୁ ଆପ୍ଲାଏ କରିହେବନି ହିଂସା। ତ ଗୋଟେ ଭାବ ବର୍ତ୍ତମାନ ଦେଖିଲେ ତାପରେ ପରେ ଯେଉଁ ଟାଇପ୍ର ସିଚୁଏସନ୍ ହେଲା, ଇଣ୍ଡିଆ ପାକିସ୍ତାନ ଦୁଇ ଭାଗ ହେଲା, ନାଇଁ ନାଇଁ, ବହୁତ ସାରା ତୁମର କ'ଣ କମ୍ୟୁନାଲ ଭାଓଲେନ୍ସ ହେଇଛି, ନାଇଁ ନାଇଁ। ସେଇଠି ତୁମେ ଦେଖ କି ତୁମର ବ୍ଲାକ୍ ଡେ ପାଳନ କରୁଛନ୍ତି ସେମାନେ, ପାଳନ କରୁଛନ୍ତି, କେତେ ଜୀବନ ଯାଇଛି, କେତେ ହିଂସା ନ ହେଇଛି ଦେଖିଲେ ସେଗୁଡ଼ାକ କ'ଣ ସିଏ ସହ୍ୟ କରିପାରିଥାଏ ଯେ ଗୋଟେ ଆନ୍ଦୋଳନ ସାଧାରଣ ଗୋଟେ ଭାୟୋଲେନ୍ସ ହେଇଗଲାକୁ ତାକୁ ୟୁନିଲେଟରାଲି ବନ୍ଦ କରିଦେଲେ, ହେଲା, ନନ୍ କୋଅପରେସନ୍ ମୁଭମେଣ୍ଟ। ତ ମୁଁ ଲାଗୁଛି ଗୋଟେ ପ୍ରଧାନମନ୍ତ୍ରୀ ହେଇକି ଏସବୁ ଗୁଡ଼ାକ ଏତେ ସାରା ଭାୟୋଲେନ୍ସ ସିଏ କେବେ ହେଲେ ପ୍ରୋତ୍ସାହିତ ମାନେ କେବେ ହେଲେ ଏଲାଉ କରିଥାନ୍ତେ କି? କେଉଁଠି ନା କେଉଁଠି ଇଏ ଗୋଟେ କଜ୍ ନା ଦେଖିଲେ। ତାପରେ ଆଫ୍ଟର ସେକେଣ୍ଡ ୱାର୍ଲଡ ୱାର୍, ତ ସେକେଣ୍ଡ ୱାର୍ଲଡ ୱାର୍ ପରେ ଇଏ ପୁରା ନିଶ୍ଚିତ ହେଇଯାଇଥିଲା ଯେ ବ୍ରିଟିଶ ଆଉ ଇଣ୍ଡିଆରେ ଅଧିକ ସମୟ ପାୱାରରେ ରହିବ, ନାଇଁ ନାଇଁ। ତେଣୁ British government began sending various plans and mission. ସେଇ ଟାଇମ୍ରେ ଆମେ କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବହୁତ ସାରା କ'ଣ ମିଶନ, ତମ ଦେଖ କ୍ରିପ୍ସ ମିଶନ୍ସ ଆସିଥିଲା ନା ନାଇଁ, ତାପରେ କ୍ୟାବିନେଟ୍ ମିଶନ ଆସିଥିବ ନା ନାଇଁ, ଏସବୁ ଗୁଡ଼ା ମିଶନ୍ସ ଆସିଥିବ କୋଉଠି କୋଉଠି ନା ଆମର ଦେଖିଲେ ସେକେଣ୍ଡ ୱାର୍ଲଡ ୱାର୍ ପରେ, କାହିଁକିନା ସେପଟୁ ଦେଖିଲେ ତମର USA ସବୁ ପ୍ରେସର କରୁଥିଲେ, ଜାପାନ ଏପଟେ ଇଣ୍ଡିଆର ଇଷ୍ଟର୍ଣ୍ଣ ବର୍ଡ଼ର ନାଇଁ ସେପଟ ଆଡ଼ୁ ଆଟାକ୍ କରିକି ଆସୁଥିଲା। ତ ଜାପାନର ଭାଓଲେନ୍ସକୁ, ଜାପାନ ଆଟାକୁ ରୋକିବା ପାଇଁ କେଉଁଠି ନା କେଉଁଠି ଇଣ୍ଡିଆର ସପୋର୍ଟ ଦରକାର ଥିଲା, ତେଣୁକରି ବି ଆସୁଥିଲା। ତ ହ୍ୱାଟ୍ ମେ ବି ଇଏ ଗୋଟେ ଥିଲା। ଆଉ ବିଶ୍ୱ ସେକେଣ୍ଡ ୱାର୍ଲଡ ୱାର୍ ପରେ ବି ଦେଖିଲେ କଲୋନିଆଲିଜିମ୍ ଯଦି ଦେଖିବା, ଏଇଟାକୁ ନେଇଥିଲେ ଯେ ମେନ୍ କଜ୍ ଅଫ୍ ୱାର୍, ତ ସେଇଠି ବି ଫୋକସ୍ କରାଯାଉଥିଲା କିନ୍ତୁ ଜଲ୍ଦି ଜଲ୍ଦି ଏସବୁ ଜିନିଷରୁ ଆଉ ତ ଅଲରେଡ଼ି ଉପରୁ ପ୍ରେସର ପଡ଼ିକି ଅଲରେଡ଼ି ବ୍ରିଟିଶ ବି ଡିସାଇଡ଼୍ କରିଥିଲା କ'ଣ ନା ଏନି ହାଉ ତ ପାୱାର ତ ଟ୍ରାନ୍ସଫର କରିବାକୁ ପଡ଼ିବ ଏଇ ସମୟରେ, ନାଇଁ ନାଇଁ। ତେଣୁକରି ସେ ଟାଇମ୍ରେ ଯଦି ଆମେ ଦେଖିବା, at the time India's most important political party was Indian National Congress. ସେ ସମୟରେ କିଏ ଥିଲା ନା ଆମର ଯେତେବେଳେ ଆସିବ କି ପାୱାର ଟ୍ରାନ୍ସଫର ସମୟରେ କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା। ତ ତାପରେ କି ସେ ଟାଇମ୍ରେ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟରେ ଯେଉଁ ବି କମିଟି ମାନେ ଆସିବେ, ନେଗୋସିଏସନ୍ କରିବେ, ସେମାନେ କ'ଣ କରିବେ ନା ଫାଇନାଲି କଂଗ୍ରେସକୁ ପାୱାର ଟ୍ରାନ୍ସଫର କରିବା ପାଇଁ ଡିସାଇଡ଼୍ କରିଥିଲେ, ନାଇଁ। ତାପରେ ଫାଇନାଲି 1946ରେ କ'ଣ ହେଇଥିବ ନା ଆମର ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ ବି ବନେଇଥିବ, ନାଇଁ, ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ ବନିଯାଇଥିବ କୋଉଠି ନା ଆମର ଇଣ୍ଡିଆରେ, government under the cabinet mission, cabinet ମିଶନରେ। ତାପରେ କୁହାଯାଉଥିବ କି ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯିଏ ବି ପ୍ରେସିଡେଣ୍ଟ ଥିବ, ମୋଷ୍ଟ ପ୍ରୋବାବଲି ସେ କ'ଣ ହେବ ନା first prime minister of India. ତ କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବନୁଛି, ନାଇଁ ନାଇଁ, ଇଆଡ଼େ ସମ୍ବିଧାନ ବନା ଚାଲିଛି ଆମର। ତାପରେ ସେ ଟାଇମ୍ରେ ଡିସାଇଡ଼୍ ହେଇଥିବ ସେ ଟାଇମ୍ରେ ଯିଏ ଥିବ କଂଗ୍ରେସର ପ୍ରେସିଡେଣ୍ଟ ସିଏ ହିଁ କ'ଣ ହେବ ନା ଭାରତର ପ୍ରାଇମ୍ ମିନିଷ୍ଟର ହେବ ନା, ଇଏ ବି ଗୋଟେ ଚିନ୍ତାରେ ଥିବ। ତ ସେଇ ସମୟରେ ଦେଖିଲେ କ'ଣ ହେବ ନା ସେ ଟାଇମ୍ରେ ଜବାହରଲାଲ ନେହେରୁ କଂଗ୍ରେସର ପ୍ରେସିଡେଣ୍ଟ ଥିବେ, ପ୍ରେସିଡେଣ୍ଟ କଂଗ୍ରେସ। ଆଉ ଯଦି ଆମେ କହିବା ତାହେଲେ ସେଇ ଟାଇମ୍ରେ ତ ଗାନ୍ଧିଜୀ କାହିଁକି କଂଗ୍ରେସର ପ୍ରେସିଡେଣ୍ଟ ହେଲେନି? କାହିଁକିନା ସେଇ ଟାଇମ୍ରେ କ'ଣ ହେବ ନା ଗାନ୍ଧିଜୀ କଂଗ୍ରେସର ମେମ୍ବର ହିଁ ନଥିବେ। ଗାନ୍ଧିଜୀ 1934 ମସିହା ପରେ ହେଲା, 34 ପରେ ସେ କ'ଣ କରିଥିବେ ଆମର କଂଗ୍ରେସରୁ ରିଜାଇନ୍ କରିଦେଇଥିବେ, ହେଲା, କଂଗ୍ରେସରୁ ରିଜାଇନ୍ କରିଦେଇଥିବେ। ଆଉ ସିଏ ରିଜାଇନ୍ କରିଦେଇକି ଅଧିକାଂଶ ତୁମର କ'ଣ ଚାଲିବ ସେ ଟାଇମ୍ରେ ଯେଉଁ ଆମେ ଚାଲିବ କି ଆମର କ'ଣ ଆସିବ ନା ଅନଟଚେବିଲିଟି ମିଶନ ଚାଲିଥିବ ତୁମର ସବୁ ଗାନ୍ଧିଜୀଙ୍କର ସବୁ ପଦଯାତ୍ରା କରିକି, କାହିଁକିନା ସେ ଆସିଲା ପରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରୁ ରିଟର୍ନ ଆସିଲା ପରେ ନା ସେ ନିଜେ କ'ଣ କରିଥିବେ ନା ଆମର ହିନ୍ଦୁ ମୁସଲିମ କେମିତି ୟୁନିଟି ହେବେ, ଯେଉଁ ଅନଟଚେବୁଲ୍ସ ରହି ସେମାନଙ୍କର ଡେଭଲପମେଣ୍ଟ କେମିତି ହେବ, ହେଲା, ତାପରେ ସେ ସବୁ ଚାଲିଥିବ। ସେ ଟାଇମ୍ରେ ଯଦି ଆମେ ଦେଖିବା ମିଶନ ଚାଲିଥିବ ନା ସେ, ତେଣୁକରି ସେ କଂଗ୍ରେସର ପ୍ରେସିଡେଣ୍ଟ ବି ହେବେନି, କାହିଁକିନା ସେ କଂଗ୍ରେସର ମେମ୍ବର ହିଁ ନାହାନ୍ତି, ତ କଂଗ୍ରେସର ପ୍ରେସିଡେଣ୍ଟ କେମିତି ହେବେ? ଯେ ଦେଖିବା କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଉଛି ସେ ଟାଇମ୍ରେ କଂଗ୍ରେସର ପ୍ରେସିଡେଣ୍ଟ କିଏ ନା ଜବାହରଲାଲ ନେହେରୁ ହେଉଛନ୍ତି। ଇଏ ଗୋଟେ କଜ୍ ରହିଛି ଦେଖିଲେ। ତାପରେ ସେକେଣ୍ଡ ଯଦି ଆମେ କଜ୍ ଦେଖିବା, ମେନ୍ କଜ୍ ଗାନ୍ଧୀଙ୍କର ପଲିଟିକାଲ ଫିଲୋସଫି, ହେଲା ଦେଖିଲେ। ଆଉ ଗାନ୍ଧୀଙ୍କର ପଲିଟିକାଲ ଫିଲୋସଫିରେ ଇଏ କ୍ଲିୟର ହେଇଯାଉଛି ଯେ ଗାନ୍ଧୀ କେବେ ବି ହେଲା ଚାହୁଁନଥିଲେ କ'ଣ ନା ଭାରତର ପ୍ରାଇମ୍ ମିନିଷ୍ଟର ହେବା ପାଇଁ, ହେଲା। He is undoubtedly the leader of the independent movement, ହେଲା, ସେ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟର ଲିଡର ଥିଲେ ସତ, ହେଲା, but his ideology was based on complete non violence and satyagraha. ତାଙ୍କର ଆଇଡ଼ିଓଲୋଜି ତ କ'ଣ ନନ୍ ଭାଓଲେନ୍ସ ଆଉ ସତ୍ୟାଗ୍ରହ ଉପରେ ଫୋକସ୍ ହେଇଥିଲା ନା ନାଇଁ। ଆଉ ଇଏ ବି ଦେଖାଉଥିଲା ଯେ ଗାନ୍ଧିଜୀ କେବେ ହେଲେ ତାଙ୍କର ଯେଉଁ ମାନେ ଯେଉଁ କି ଫିଲୋସଫି ରହିଛି, ହେଲା, ସେ ଫିଲୋସଫିକୁ କେବେ ସେ ନିଜେ ଭାଙ୍ଗିବେନି ନା ଦେଖିଲେ। କାହିଁକି ଯେଉଁଟା ମୁଁ ଅଲରେଡ଼ି ତୁମକୁ ଏକ୍ଜାମ୍ପଲ୍ କହିଥିଲି କି ଚୌରି ଚୌରା ଇନସିଡେଣ୍ଟ ପରେ ଯେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସେ କ'ଣ କରିଥିଲେ ନା ବନ୍ଦ କରିଦେଇଥିଲେ ନା ନାଇଁ, ବନ୍ଦ କରିଥିଲେ। ତାହେଲେ କ'ଣ ଆସିବ ନା ସେ ଟାଇମ୍ରେ ତ ୟୁଥ୍ ମାନେ ବହୁତ କ'ଣ ହେଇଥିବ ନା ପୁରା ଜଳିକି ଥିବେ ହେଲା। ଦେଖିବ ସେ ଭିତରେ ଦେଖିବ ଅଲଗା ଅଲଗା ସବୁ କ'ଣ ଇଣ୍ଡିପେଣ୍ଡେଣ୍ଟ ସବୁ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଯାଇଥିବ। ଯଦି କହିବା କେଉଁଠି ନା କେଉଁଠି ତୁମର ଚୌରି ଚୌରା ଇନସିଡେଣ୍ଟ ପରେ, ନନ୍ କୋଅପରେସନ୍ ମୁଭମେଣ୍ଟ ବନ୍ଦ ହେଲା ପରେ ୟୁଥ୍ ମାସ୍ ମାନେ ଦେଖିଲେ କେଉଁଠି ନା କେଉଁଠି ହେଇଥିବେ, କ'ଣ କରିବେ ନା ତୁମର ଅଧିକାଂଶ ଯେଉଁ ମିଲିଟାଣ୍ଟ ଆକ୍ଟିଭିଟି ଗୁଡ଼ା ତାପରେ ଡେଭଲପ୍ ହେଇଥିବ। ତଥାପି ଗାନ୍ଧିଜୀ କେବେ ତା ଆଗରେ ତାଙ୍କୁ ଯେଉଁଟା ଭଲ ଲାଗୁଥିଲା ଭଲ, ତାଙ୍କ ପ୍ରିନ୍ସିପଲ୍ ତ ପ୍ରିନ୍ସିପଲ୍। ହଁ, ତାପରେ ତେଣୁକରି ଏଇ ଟାଇପ୍ରେ ଦେଖିଲେ କ'ଣ ପଳେଇ ଆସିବ ନା ଆମେ ଯଦି ଦେଖିବା ମନେକର ଗାନ୍ଧିଜୀଙ୍କର ଯେଉଁ ପ୍ରିନ୍ସିପଲ୍ ଧରିକି ଯଦି ସେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ ହେଲା, ତୁମେ ଭାବ ଯେତେବେଳେ ଆମେ ଇଣ୍ଡିଆ ଗୋଟେ ଡୋମିନିୟନ୍ ଅଫ୍ ପାକିସ୍ତାନ ହେଲା, ଡୋମିନିୟନ୍ ଅଫ୍ ଇଣ୍ଡିଆ ହେଲା, ଇଣ୍ଡିଆ ସେତେବେଳେ 560ରୁ ଅଧିକ ତୁମର କ'ଣ ଗଡ଼ଜାତ ରାଜ୍ୟ ଥିଲା। ତୁମେ ଜାଣିଛ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସବୁଗୁଡ଼ାକ କେମିତି ମାନେ କନସୋଲିଡେଟ୍ କରିଥିଲେ। କିଛି ଜାଗା ତୁମର ପୋଲିସ ଆକ୍ସନ୍ ଯେମିତି ଲାଗିବ ହାଇଦ୍ରାବାଦ ହେଇଗଲା, ପୋଲିସ ଆକ୍ସନ୍ ନେବାକୁ ପଡ଼ିଥିଲା। ହେଲେ ତୁମେ ଭାବ ଯଦି ମନେକର ମହାତ୍ମା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥାନ୍ତେ ତାହେଲେ ସେ କ'ଣ ଏଲାଉ କରିଥାନ୍ତେ ଏଇସବୁ ପୋଲିସ ଆକ୍ସନ୍ ପାଇଁ ଏତେ ସାରା? ତାପରେ ଯେମିତି କହିଲି ବ୍ଲାକ୍ ଡେ ହେଲା ତୁମର, କିମ୍ବା ତୁମର ଦେଖିଲେ କେଉଁଟା ଯେଉଁ ବହୁତ ହିନ୍ଦୁ ମୁସଲିମ ସବୁ ରାୟଟ୍ସ ହେଲା, କମ୍ୟୁନାଲ ଭାଇଲେନ୍ସ, ଏଗୁଡ଼ାକୁ କ'ଣ ସିଏ କେବେ ଗାନ୍ଧୀ ମାନେ ଆଜ୍ ଏ ପ୍ରାଇମ୍ ମିନିଷ୍ଟର ତାଙ୍କର ହୋମ୍ ମିନିଷ୍ଟରକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତେ କି ନାଇଁ ନାଇଁ କରାଯାଉ, ପୋଲିସ ଆକ୍ସନ୍ ଦିଆଯାଉ, ଏସବୁ କରାଯାଉ? କେଉଁଠି ନା କେଉଁଠି ତାଙ୍କ ପ୍ରିନ୍ସିପଲ୍କୁ ସିଏ କେବେ ହେଲେ କ'ଣ ନା ସିଏ ଅପୋଜିଟ୍ ରହୁଛି। ତେଣୁ ଏଇଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଥା ଦେଖିଲେ। ତେଣୁ ଇଏ ବି ରହିଛି ଯେ ତାଙ୍କର ଯେଉଁ ପଲିଟିକାଲ ଫିଲୋସଫି ରହିଛି, ଷ୍ଟ୍ରଙ୍ଗ ଫିଲୋସଫି, ଆଉ ଯାହାକୁ କି ସିଏ କେବେ ହେଲେ ଭାଙ୍ଗିବାକୁ ଚାହୁଁନାହାନ୍ତି। ଅଲରେଡ଼ି ଆମେ ଦେଖିଲେ ଚୌରି ଚୌରା ଇନସିଡେଣ୍ଟ ଉପରେ ସିଏ ଯେଉଁ ନନ୍ ଭାଓଲେନ୍ସ ମାନେ ନନ୍ ଭାଓଲେନ୍ସ ହେବାକୁ ପଡ଼ିବ ନା ଦେଖିଲେ ମାନେ ଅହିଂସା ହିଁ ରହିବାକୁ ପଡ଼ିବ, ଭାଙ୍ଗି ପାରୁନାହାନ୍ତି ସେ। ତେଣୁ ତାଙ୍କୁ ଗୋଟେ ଦେଖିଲେ ପ୍ରାଇମ୍ ମିନିଷ୍ଟର ହେଲେ ଏସବୁ ଜିନିଷ, କାହିଁକିନା ପ୍ରାଇମ୍ ମିନିଷ୍ଟର ଜଣେ ଯଦି ଦେଖିବା ଗୋଟେ ଦେଶ ଚଳାଇବା ପାଇଁ ହେଲେ ବିଭିନ୍ନ ଲୋକକୁ ନେଇ ହେଲେ ଯେଉଁ ଭାୟୋଲେନ୍ସକୁ ପୁରା ନନ୍ ଭାୟୋଲେନ୍ସ ଦ୍ୱାରା କରିବା ପସିବୁଲ୍ ହେବ ଏଇଟା ସେତେ ଯଥାୋଚିତ ଲାଗୁନି। ତ ହେଇପାରେ ଏଥିପାଇଁ ବି ସେ ଡିସିସନ୍ ନେବେ ଯେ ପ୍ରାଇମ୍ ମିନିଷ୍ଟର ନ ହେବା ପାଇଁ, ସେ କେବେ ହେଲେ ଚାହିଁନାହାନ୍ତି ପ୍ରାଇମ୍ ମିନିଷ୍ଟର ହେବା ପାଇଁ। ଦେଖିଲେ ଆଉ ଗୋଟେ ଫ୍ୟାକ୍ଟର ଦେଖିଲେ ଆମେ ଯଦି ଚିନ୍ତା କରିବା ଏଜ୍ କଥା, ଗାନ୍ଧିଜୀଙ୍କର ଏଜ୍ କଥା ଯଦି ଦେଖିବା ବି ସେଇ ଟାଇମ୍ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେବା ଟାଇମ୍ରେ ଗାନ୍ଧିଜୀଙ୍କ ଏଜ୍ ବି ଆରାଉଣ୍ଡ 78 ହେଇଥିଲା, କେତେ ନା 78 ବର୍ଷ ପାଖାପାଖି ହେଇଥିଲା। ତେଣୁ ଏତେ ଏଜ୍ରେ ତ ଦେଖିଲେ ଗୋଟେ ୟଙ୍ଗ ନେସନ୍ ହେଲା, ଯାହାର କି ୟୁଥ୍ ମାନଙ୍କର ଆସ୍ପାଇରେସନ୍ ରହିଛି, ସୋସିଓ ଇକୋନୋମିକ୍ ବହୁତ ସାରା ଏଲିମେଣ୍ଟସ୍ ରହିବ ସେ ଟାଇମ୍ରେ, ତ ଏତେ ସାରା ୱାର୍କଲୋଡ଼ ନେଇକି ସବୁ ସମ୍ଭାଳିକି ସବୁଗୁଡ଼ା ମ୍ୟାନେଜ୍ କରିବା ଇଜି ହେବ, ଏଇଟା କେଉଁଠି ନା କେଉଁଠି ବି ଦେଖିଲେ ଗୋଟେ କଜ୍ ହେଇପାରେ ତମର କ'ଣ କରିବ ନା ଗାନ୍ଧିଜୀଙ୍କର ପ୍ରାଇମ୍ ମିନିଷ୍ଟର ହେବାରେ ମାନେ ନ ହେବା ହେଲା, ପ୍ରାଇମ୍ ମିନିଷ୍ଟର ନ ହେବା ରୋକିବାରେ ଇଏ ଗୋଟେ ବହୁତ ବଡ଼ ଭୂମିକା। ଯଦି ଦେଖିବା କ'ଣ ପଳେଇ ଆସିବ ନା ଆମର ଗାନ୍ଧୀଙ୍କର ଏଜ୍ ଫ୍ୟାକ୍ଟର, କାରଣ ସେତେବେଳେ ସିଏ 78 ଏଜ୍ ହେଇଯାଇଥିବ। ଆଉ ତେଣୁ ଆଉ ଗୋଟେ ବି ଆମେ ଜାଣିଛନ୍ତି ଯେ Gandhiji was never in favour of partition. ସେ କେବେ ବି ଇଣ୍ଡିଆ ପାକିସ୍ତାନ ଭାଗକୁ ସେ କେବେ ବି ଚାହୁଁନଥିଲେ ନା ନାଇଁ। ତ ତେଣୁକରି he wanted to stop the division of the country by any means, and for this he was even willing to make Muhammad Ali Jinnah the prime minister କରିବା ପାଇଁ ବି ଚାହୁଁଥିଲେ। ଏ ଗୋଟେ ଫ୍ୟାକ୍ଟର ହେଇଛି ନା। କିନ୍ତୁ ସେତେବେଳେ ଯେତେବେଳେ କି ଏ କଥା ହେଲାନି, ଇଣ୍ଡିଆ ଦୁଇ ଭାଗ ହିଁ ହେଇଗଲା। ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ independent united India where people of all religion, caste and classes lived happily together, ହେଲା, when this dream could not be fulfilled, ତେଣୁ ତାଙ୍କର ଯେଉଁ ଆଶା ଥିଲା, ଯେଉଁ ଟାଇପ୍ର ସେ ଦେଶ ଚାହୁଁଥିଲେ, ଯେଉଁ ଦେଶରେ ସବୁ ଧର୍ମର ସବୁ ଜାତିର ସବୁ ଲୋକ ଏକାଠି ହେଇକି ରହିବେ, ହେଲା, ସିଏ ହେଲାନି। ତାଙ୍କର ସ୍ୱପ୍ନର ଇଣ୍ଡିଆ ଯଦି ଦେଖିବା ସେଇଟା ଭାଙ୍ଗି ଯାଇଥିଲା, ଦୁଇ ଭାଗ ହେଇଯାଇଥିଲା। ତ ସିଏ ସେଇଟା କେମିତି ହେବେ? ଯଦି ଏଇଟା ଆମେ ଦେଖିବା ଗୋଟେ ଦେଖ ଏଇ ସମୟରେ ବି ଆଉ ଗୋଟେ ତମେ ଦେଖ ଯେତେବେଳେ କି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଉଛି, ସମସ୍ତେ କ'ଣ ନା ଜଶ୍ନ ମନାଉଛନ୍ତି, ହେଲା, ସେଇ ଟାଇମ୍ରେ ଯଦି ଆମେ ଦେଖିବା ସେଇ ଟାଇମ୍ରେ ଗାନ୍ଧିଜୀ ନୂଆଦିଲ୍ଲୀରୁ ବହୁତ ଦୂର ଯଦି ଦେଖିବା ନା, ସେ ଟାଇମ୍ରେ ଆଉ ଗୋଟେ ଦେଖିଲେ କ'ଣ ପଳେଇ ଆସିବ ଇଏ ନୂଆଦିଲ୍ଲୀରୁ ବହୁତ ଦୂରରେ, ହଜାର ହଜାର କିଲୋମିଟର ପଳେଇ ଆସିବ କ'ଣ ନୂଆଖାଲି। ନୂଆଖାଲି ମାନେ ଏଇଠି ବାଂଲାଦେଶରେ ଏଇଠି ହେଲା। ନୂଆଖାଲିରେ ଯେଉଁ ଗୋଟେ ଦଙ୍ଗା ଟାଇପ୍ର ହେଇଥିଲା, ସେ ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ ସେ ଯାଇଛନ୍ତି ଦେଖିଲେ ଗାନ୍ଧିଜୀ। ଏଠି ଯେଉଁ ସବୁ ଦଙ୍ଗାକାରୀମାନେ ଥିଲେ ବାଂଲାଦେଶର ହେଲା ନୂଆଖାଲି ଦେଖୁଛ ନା, ଏଇଠି ଏଇଟା ବାଂଲାଦେଶର ନୂଆଖାଲି ରିଜନ୍ ହେଲା। ଏ ନୂଆଖାଲି ରିଜନ୍ ଯାଇକି ସେ ଯେଉଁ ଦଙ୍ଗାକାରୀମାନଙ୍କୁ ସେମାନଙ୍କୁ ସେ ସାନ୍ତ୍ୱନା ଦେଉଥିଲେ ନା ଦେଖିଲେ, ସାନ୍ତ୍ୱନା ଦେଉଥିଲେ। ଇଭେନ୍ ତ ତାଙ୍କର ଇଚ୍ଛା ବି ଥିଲା ଯେ ଆହୁରି ପାକିସ୍ତାନ ଯାଇକି ପାକିସ୍ତାନରେ ବି ଯେଉଁ ଦଙ୍ଗା ଫଙ୍ଗା ହେଇଥିଲା ସେମାନଙ୍କୁ କ'ଣ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ସେୟା କରିବା ପାଇଁ ସିଏ ନଥିଲେ। କାହିଁକିନା ତୁମେ ଜାଣିଛ ସବୁବେଳେ 13 ଜାନୁଆରୀ 1948ରେ ଅଲରେଡ଼ି ସେ ଆମ ସମସ୍ତଙ୍କୁ ବିଦାୟ ନେଇ ଚାଲି ଯାଇଥିଲେ ନା ନାହିଁ। ତେଣୁ ସେ ସୁଯୋଗ ତାଙ୍କୁ ମିଳିନଥିଲା ଆଉ ପୁଣି ପାକିସ୍ତାନ ଯାଇକି ସମସ୍ତଙ୍କୁ କ'ଣ ସାନ୍ତ୍ୱନା ଦେବା ପାଇଁ। ତେଣୁ ଇଏ ରହିଛି। ଯଦି ଆମେ ଦେଖିବା ତ ଓଭରଅଲ୍ ଆମେ ଯଦି କହିବା କନକ୍ଲୁଜନ୍ ଯଦି ଆମେ କରିବା ଗାନ୍ଧୀଙ୍କ ଲାଇଫ୍ରେ ପିଲାମାନେ ଯଦି ଆମେ ଦେଖିବା, କନକ୍ଲୁଜନ ଆମେ ଏତିକି କହିବା ଯେ ଗାନ୍ଧିଜୀ ଓଭରଅଲ୍ ତାଙ୍କର କେବେ ହେଲେ ଯଦି କହିବା ପାୱାର ପ୍ରତି କେବେ ହେଲେ ଲିପ୍ସା ନଥିଲା, ତ ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ସିଏ ସବୁବେଳେ ତାଙ୍କୁ ଯେଉଁ ପ୍ରିନ୍ସିପୁଲ୍ ଥିଲା, ହେଲା, ପ୍ରିନ୍ସିପୁଲ୍କୁ କେବେ ହେଲେ ଭାଙ୍ଗିବା ପାଇଁ ଚାହୁଁନଥିଲେ। ସିଏ କେବେ ହେଲେ କ'ଣ କରୁଥିଲେ ନା ତାଙ୍କର ଯେଉଁ କି କ'ଣ ରହିଥିଲା ନା ଆମର ପ୍ରିନ୍ସିପୁଲ୍ ରହିଥିଲା, ପ୍ରିନ୍ସିପୁଲ୍ ସେ କେବେ ହେଲେ ଭାଙ୍ଗିବାକୁ ଚାହିଁନଥିଲେ। ଆଉ ତାଙ୍କର ଯେଉଁ ସ୍ୱପ୍ନର ଇଣ୍ଡିଆ ଥିଲା କି ଗୋଟେ ଅଖଣ୍ଡ ଭାରତ ରହିବ, ଯେଉଁଟାକି ସବୁ ଧର୍ମ ସବୁ ସମ୍ପ୍ରଦାୟର ଲୋକମାନେ ରହିବେ, ସମସ୍ତେ ଶାନ୍ତିରେ ବଞ୍ଚିବେ, ଯେଉଁଟାକି ରାମ ରାଜ୍ୟ ଟାଇପ୍ର ହେବ, ଯେଉଁଟାକି ପୁରା ଗୋଟେ ଯଦି ଆମେ କହିବା ପଲିଟିକାଲ ଫିଲୋସଫିରେ ତାଙ୍କର ଯେଉଁ ଫିଲୋସଫି ଥିବ, ମାନେ କ'ଣ କହିଲେ ରାମ ରାଜ୍ୟ ଟାଇପ୍ର, ଯେଉଁଟାକି କେବେ ହେଲେ ସିଏ କ'ଣ ନା ପଲିଟିକାଲ ପାୱାର ଜଣ ପାଖରେ ପଲିଟିକାଲ ପାୱାର ରହିବେ, ସେମାନେ ଶାସନ କରିନାହିଁ। ସେ ଲୋକମାନଙ୍କ ଶାସନ ଲୋକମାନଙ୍କ ଦ୍ୱାରା ହେବା ଦରକାର, ନର୍ମାଲ ସବୁ ହେବା ଦରକାର। ଆଉ ସିଏ ଦେଖୁଛ ତାଙ୍କର ସେ ଯେଉଁ ପ୍ରିନ୍ସିପୁଲ୍ ରହିଥିଲା, ସେ ପ୍ରିନ୍ସିପୁଲ୍ ଦେଖିଲେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ଯେଉଁ ପଦବୀ ଆଉ ତାଙ୍କର ଯେଉଁ ପଲିଟିକାଲ ଫିଲୋସଫି ହେଲା ଦେଖିଲେ ଇଏ କେଉଁଠି ବିପରୀତମୁଖୀ ଥିଲା, ହେଲା, ବିପରୀତମୁଖୀ ଥିଲା। ହେଲା, ସିଏ ଅହିଂସାକୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ହଁ, ଦେଖିଲେ ଆଉ ତାଙ୍କର ଥିଲା ଗୋଟେ ରାମରାଜ୍ୟ ଟାଇପ୍ର, ଯେଉଁଟାକି ଆମେ କ'ଣ କହିବା ନା ଆମେ ସେ କହୁଥିଲେ ଚେଞ୍ଜ ଅଫ୍ ହାର୍ଟ। ହଁ, ତାଙ୍କର ଯେଉଁ ପ୍ରିନ୍ସିପୁଲ୍ ଗୁଡ଼ା ଥିଲା, ପଲିଟିକାଲ ପ୍ରିନ୍ସିପୁଲ୍ ଗୁଡ଼ା, ଆଉ ସେଗୁଡ଼ାକୁ କେଉଁଠି ନା କେଉଁଠି ଆମେ ଅପୋଜ ହେଇଥିଲା, ହେଲା, ଅପୋଜ ହେଇଥିଲା। ଗୋଟେ ପ୍ରଧାନମନ୍ତ୍ରୀଙ୍କର ପଦ ଯଦି ଦେଖିବା, ପଦ ସମ୍ଭାଳିବା ପାଇଁ ହେଲେ ଆଉ ତାଙ୍କର ଯେଉଁ ନିଜର ଯେଉଁ ପର୍ସନାଲ ଫିଲୋସଫି ତା ସହିତ ଇଏ କେବେ ହେଲେ କ'ଣ ହେବ ନା ସମାନ ହିସାବରେ ଯିବନି। ଫର୍ this reason also ସେ କେବେ ମଧ୍ୟ ପ୍ରଧାନମନ୍ତ୍ରୀ ହେବାକୁ ଚାହିଁନଥିଲେ। ଇଏ ରହିଥିଲା, ତ ମନେ ରଖ। କିନ୍ତୁ ସେ ପ୍ରଧାନମନ୍ତ୍ରୀଠୁ ହେବା ପାଇଁ ସବୁ ପ୍ରକାର ପ୍ରଧାନମନ୍ତ୍ରୀ ତାଠୁ ବି ବଡ଼ ହେଲା ପୋଷ୍ଟ ଯାହା ବି ରହିବ, ସବୁଥିପାଇଁ ତାଙ୍କ ପାଖରେ ଗୁଣ ଥିଲା, ଧର୍ମ ଥିଲା, ପାୱାର ଥିଲା, ସବୁ ଥିଲା, ହେଲା, କିନ୍ତୁ ସେ କୋଉଟା ବି ଆକ୍ସେପ୍ଟ କରିନଥିଲେ। ତେଣୁ ସେ କେବେ ମଧ୍ୟ ଚାହିଁନଥିଲେ ଯେ ଆମ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ। ସେ ଚାହିଁଥିଲେ ପୁରା ବିଶ୍ୱରେ ତାଙ୍କର ଯଦି କହିବା ଗୋଟେ ଭଲ, ଯଦି କହିବା ଗୋଟେ ନିୟମ ଲାଗୁ କରିବା ପାଇଁ, ପ୍ରିନ୍ସିପୁଲ୍ ଅଫ୍ ନନ୍ ଭାଓଲେନ୍ସ ପ୍ରଚାର କରିବା ପାଇଁ, ଅହିଂସା ପ୍ରଚାର କରିବା ପାଇଁ, ସମସ୍ତଙ୍କୁ ନେଇକି ଯିବା ପାଇଁ, ଦୁନିଆରେ କେମିତି ଶାନ୍ତି ରହିବ। ତେଣୁ ତାଙ୍କର ଯଦି ଦେଖିବା so as the means as the end, ତେଣୁ କହୁଥିଲେ ମିନ୍ସ ଯେଉଁ ଟାଇପ୍ର ହେବ, ଏଣ୍ଡ ସେଇ ଟାଇପ୍ର ହେବ। ତେଣୁ ସବୁବେଳେ ଗୋଟେ ପିସଫୁଲ୍ ଇଚ୍ଛା ଥିଲା, ଗୋଟେ ଅଖଣ୍ଡ ଭାରତର ଇଚ୍ଛା ଥିଲା। ସେ ସବୁବେଳେ ଭାବୁଥିଲେ କ'ଣ ନା ଗୋଟେ ତାଙ୍କର ଗୋଟେ ସ୍ୱରାଜ ହେଲା, ଗୋଟେ ସ୍ୱରାଜ ଭାବନା, ଯେଉଁଟାକି ଲୋକମାନେ ନିଜେ ନିଜେ ଖୁସିରେ ସମସ୍ତେ ବଞ୍ଚିପାରିବେ, ସେଇ ଆଶା ତ ପୂରଣ ହେଇନଥିଲା କହିବା। ତେଣୁ ଇଏ ରହିଛି, ଏସବୁ ଫ୍ୟାକ୍ଟର ଗୁଡ଼ା ରହିଛି ଯେଉଁଥିପାଇଁ କି ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେନି। ତ ନିଶ୍ଚୟ ଆଶା କରିବି ସମସ୍ତଙ୍କୁ ସେସନଟି ଭଲ ଲାଗିଥିବ। ତ ନିଶ୍ଚୟ ରୂପେ ଲାଇକ୍ କରିଦେବ, ସେୟାର କରିଦେବ, ହେଲା। ଆଉ ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ରହିଲା, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଆନ୍ସର କରିବ। ତା ପୂର୍ବରୁ ଦେଖ, ଆମର ପିଲାମାନେ ବଢ଼ିଆ ଗାନ୍ଧୀ ଜୟନ୍ତୀ ପାଇଁ ଜବରଦସ୍ତ ଅଫର୍ ଚାଲିଛି। ଆଜି ଦିନ 10ଟାରୁ ତୁମର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମ ରହୁଛି କି ଏ ଯେଉଁ ମହାପେକ୍, ଓଡ଼ିଶା ମହାପେକ୍ ଉପରେ ଡବଲ ଭ୍ୟାଲିଡିଟି ଅଫର୍, ଆଉ ପ୍ରାଇସ୍ ପୁରା କମେଇ ଦେଇକି ଆମେ 3599 ଟଙ୍କା ରଖୁଛୁ, ହେଲା। ତ Y595 ଏ କୋଡ଼୍ ବ୍ୟବହାର କଲେ ବି ତୁମେ 3500 ଟଙ୍କାରେ ହେଲା କିମ୍ବା ତା ଟିକେ କମ୍ ପଡ଼ିବ। ଏଥିରେ ପୁରା ତୁମେ ପାଇଯିବ 2 ବର୍ଷ ପାଇଁ ଓଡ଼ିଶା ମହାପେକ୍, ଯେଉଁଠିକି ଓଡ଼ିଶା ମହାପେକ୍ରେ ପିଲାମାନେ ଦେଖିଲେ ଆମର କ'ଣ ସବୁ ବେଚେସ୍ ଆମେ ଇନକ୍ଲୁଡ଼ କରୁଛୁ। OSSC, OSSSC, OPSCର OPSC S ହେଇଗଲା, OPSC ଓମାସ ହେଇଗଲା, ହେଲା, ତା ସହିତ ଟିଚିଂ, ରେଲୱେ, RIMN ସବୁଗୁଡ଼ା ବେଚ୍ ଆମେ ଇନକ୍ଲୁଡ଼ କରୁଛୁ। ଏବେ ଚାଲିଥିବା ସବୁ କୋର୍ସରେ ପଢ଼ିପାରିବ, ଆଗାମୀ ସମୟରେ ଆସୁଥିବା ସବୁ କୋର୍ସ ମଧ୍ୟ ତୁମେ ପଢ଼ିପାରିବ। ତେଣୁ ଯେଉଁମାନେ ଆକୁ ନେଇନ ଆଜି ହିଁ ନେଇଯାଅ, ହେଲା, କାହିଁକିନା ଇଏ କମ୍ ଲିମିଟେଡ଼ ପିରିୟଡ଼ ପାଇଁ ରହିବ। ଆଉ ଅଲଗା ଅଲଗା ବେଚ୍ରେ ବି ବହୁତ ବଢ଼ିଆ ଅଫର୍ ରହିଛି। ଯେକୌଣସି ବେଚ୍ ଚାହିଁବ, ସିପାହୀ ବେଚ୍ ହେଲା, ତୁମର ଗୁରୁ ବେଚ୍ ହେଲା, ଆଉ ତୁମର ବନ୍ଦେ ଭାରତ ବେଚ୍, ରେଲୱେ, NTPC ପାଇଁ ୟାକୁ ନେଇପାରିବ। ତ କୋଡ଼ ମନେ ରଖିଥିବ, Y595 code ନିଶ୍ଚୟ ବ୍ୟବହାର କରିବ। ତ କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଜଣାଇବ which is the first mass movement of Gandhiji in India, ହେଲା, ଇଣ୍ଡିଆରେ ଗାନ୍ଧିଜୀଙ୍କର ପ୍ରଥମ ମାସ୍ ମୁଭମେଣ୍ଟ କେଉଁଟା ଥିଲା, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏଇ ପ୍ରୋସେସ୍ ଯେକୌଣସି କୋର୍ସ ଆଡ଼ରୁ କିଣିପାରିବ। Thank you all. ତ ସେସନ୍ ଏଇଠି ରଖିବା। ତ ପୁଣି happy Gandhi Jayanti to all of you. ତ ସମସ୍ତେ ଆଜି ଜାତିର ପିତା ଗାନ୍ଧିଜୀକୁ ନିଶ୍ଚିତ ରୂପେ ସମ୍ମାନ ଜଣାଇବ। ଓକେ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।